ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋର ରାଧେ ରାଧେ। ତ କାଲି ରାତିରେ ମୋ ନଣନ୍ଦକୁ ଆଣିବା ପାଇଁ ଯାଇଥିଲେ, ପୁଅ ଆଉ ଝିଅ ଯାଇଥିଲେ ଆଣିବା ପାଇଁ, କିନ୍ତୁ ଡେରି ହେଇଯାଇଥିଲା ବୋଲି ସେଥିପାଇଁ ଛାଡ଼ି ପାରିଲିନି, ଆଜି ଛାଡ଼ିଲି। ତ ସକାଳୁ ସକାଳୁ ସବୁଦିନ ପରି ସବୁ କାମ ସାରି ଦେଇକି ଗଲି, ଆଳୁ ପରଟା ଆଉ ଦହି ବନେଇଦେଲି। ବାପାଙ୍କର ଟିଫିନ୍, ପୁଅର ଟିଫିନ୍ ଖାଇବାକୁ ଦେଇ ଦେଇକି ଗଲୁ ବଢ଼ି ପାରିବା ପାଇଁ। ଆଉ ତା ଭିତରେ ପୁଣି ଚା କରିଦେଇକି ବାପାଙ୍କୁ ଦେଲି, ଦେଇ ଦେଇକି ବଡ଼ଙ୍କ ପାଇଁ ନେଇଗଲି। ଆଉ ଯାଇକି ଗଲାବେଳକୁ ବଡ଼ ତାଙ୍କର ଆଣ ଫେଣେଇ ସାରିଲେଣି, ଫଟାଫଟ ଯାଇକି ପାରିଦେଲି। ପାରିଦେଲା ପରେ ଆମର ନଣନ୍ଦ ଲକି ଆଉ ଝିଅ ଆସିଲା ହଷ୍ଟେଲ ଯିବା ପାଇଁ, କାହିଁକିନା ତାର ଛୁଟି ଯେତିକି ଦିନ ଥିଲା ସେଥିପାଇଁ ତାର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ଯିବା ପାଇଁ। ତା ଭିତରେ ଆମର ବଢ଼ି ପରା ସରିଗଲା। ସରିଗଲା ପରେ ସମସ୍ତେ ଛାତ ଉପରେ ଟିକେ ଖରା ଖାଇକି ମଜାମସ୍ତି କଲୁ। ମଜାମସ୍ତି କରିବାରେ ସମସ୍ତେ ବଢ଼ି ପାରିବା କଥାକୁ ନେଇକି ଟିକେ ଚାଲିଥିଲା ଆମର ସବୁ ଆଲୋଚନା। ତା ସହିତ କ'ଣ ଏବେ ସବୁ ହେଉଛି, ନଣନ୍ଦ ଆଇଛି, ଶାଶୁଘର କଥା, ଏବଂ ନନା ଆସିଲେ, ନନାଙ୍କୁ ଟିକେ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ପୁଅ ଆସିଲା, ଟିକେ ଖେଳିଲା ଆଉ ତା ମନ ଇଚ୍ଛା ଗୀତ ଗାଉଛି। ମାନେ ସେ କେମିତିକା ଗୀତ ଗାଉଛି ଶୁଣନ୍ତୁ, ଗୀତ ଗାଇକି କେମିତି ମସ୍ତି କରୁଛି। ତାପରେ ଗାଧୁଆଳର ଖାଇବା ବନେଇ ଦେଇଥିଲି, ଭାତ, ଡାଲମା, ପାମ୍ପଡ଼ ଆଉ ଚିଲି କୋବି, କଚୁମ୍ବର ବନେଇ ଖାଇଲୁ। ବୋଉର ଯେହେତୁ ପିଆଜ ରସୁଣ ବୋଉ ଖାଇବନି ମଙ୍ଗଳବାର, ବୋଉ ଅଲଗା ଖାଇଲେ ଆଉ ଆମେ ଦୁଇ ଜଣ ଖାଇଲୁ। ସନ୍ଧ୍ୟା ହେଇଗଲା, ଚାହା କରିକି ଆମେ ସବୁ ପିଇଦେଲୁ ସନ୍ଧ୍ୟା ପ୍ରାର୍ଥନା କରିକି। ତା ସହିତ ବସିକି ସବୁ ମସ୍ତି। ତ ବଡ଼ ଝିଅ ବି ଆସିଛି ହଷ୍ଟେଲରୁ, ସେଥିପାଇଁ ବସିକି ଆମେ ସବୁ ମଜାମସ୍ତି କରିବାରେ କିଏ କ'ଣ ଖାଇବ ଆଉ କେମିତି କ'ଣ ବ୍ଲଗ୍ ଚାଲିଛି ସେଇଆକୁ ନେଇକି ଆମର ଏଠି ଝିଅ ଆମର ଟିକେ କହୁଛି। ଆଉ ତା ଭିତରେ ଏଠି ଆଉ ନଣନ୍ଦକୁ ଯେହେତୁ ଚିଡ଼ଉଥିଲୁ ଅବା ଡବା ଗୀତରେ, ତ ସେ ଟିକେ ଆକ୍ଟିଂ କରୁଥିଲା, ମନା କଲା ଆଉ କରିବି ନାହିଁ। ତାପରେ ମା ଝିଅ ଟିକେ ଗେଲ କରାକରି ହଉ, କାହିଁକିନା ବହୁତ ଦିନ ପରେ ଆସିଛି। ବାଏ, ରାଧେ ରାଧେ।